ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜି ଆମେ ପୋଷଣ ଟ୍ରାକରର ଯେଉଁ ଆମ ନ୍ୟୁ ଭର୍ସନ୍ ଆସିଛି 15.0, ଆମେ ସେ ବିଷୟରେ ଜାଣବା। ତ 15.0ଟା ଆମର 17 ତାରିଖ ଦିନ ହିଁ ଅପଡ଼େଟ୍ ହେଇକି ଆସିଯାଇଥିଲା, କିନ୍ତୁ ମୁଁ ଆପଣମାନଙ୍କୁ ସଣ୍ଡେ ଦିନ ହିଁ ଅପେକ୍ଷା କରିଥିଲି, କାହିଁକିନା ସଣ୍ଡେ ଦିନ ମୁଁ ଆପଣଙ୍କୁ ପୋଷଣ ଆପ୍ର ଗୋଟେ ମାନେ ଫିଚର୍ଟା ଆମର ଦେଖେଇବାର ଥିଲା ମୋର ଆପଣଙ୍କୁ, ତେଣୁ କରିକି। ତ ଠିକ୍ ଅଛି, ତାହେଲେ ଆମର ଏବେ ଷ୍ଟାର୍ଟ କରିଦେବା। ଆମର 15.0ରେ ଆମର ଡେଲି ଟ୍ରାକିଂଟା ଅପଡ଼େଟ୍ ହେଇକି ଆସିଛି। ହେଲା, କୌଣସି ଜିନିଷ ଅପଡ଼େଟ୍ ହେଇନି, କିନ୍ତୁ ଡେଲି ଟ୍ରାକିଂଟା ଆମର ଅପଡ଼େଟ୍ ହେଇଛି। ତ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଏବେ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ସବସ୍କ୍ରାଇବ୍ କରିଦେବ, ଏବଂ ଚ୍ୟାନେଲକୁ ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗେ ତାହେଲେ ଆପଣ ଲାଇକ୍ ବି କରିଦେବେ, କମେଣ୍ଟ କରିଦେବେ, ତା ଛଡ଼ା ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ତାହେଲେ ଡେଲି ଟ୍ରାକିଂ, ତାହେଲେ ମୁଁ ଡେଲି ଟ୍ରାକିଂରେ କ୍ଲିକ୍ କରୁଛି। ଆପଣ ଦେଖନ୍ତୁ, ଏ ଡେଲି ଟ୍ରାକିଂରେ ମୁଁ କ୍ଲିକ୍ କରିଦେଲି, ତାହେଲେ ଆପଣଙ୍କର ଏପରି ଆମର ଫିଚର୍ଟା ବାହାରିଗଲା। ଏ ପେଜ୍ଟା ଆମର ଏପରି ବାହାରିଗଲା। ତ ଏଇ ପେଜ୍ରେ ଆପଣ ଦେଖନ୍ତୁ, ଏଠି ଆମର ଉପରେ ଏଇ ସଣ୍ଡେ ଦିନ ଏଇଟା ମୁଁ ରେକର୍ଡ଼ିଂ କରୁଛି। ମୁଁ ଆପଣଙ୍କୁ ସବୁଦିନ ମାନେ ଏବେ ଆପଣଙ୍କୁ ମୁଁ କହିଛି ଯେ ସଣ୍ଡେ ଦିନ ହିଁ ମୁଁ ଆପଣ ଏ ଭିଡ଼ିଓଟା ରେକର୍ଡ଼ିଂ କରୁଛି ସଣ୍ଡେ ଦିନ। ତ ଆପଣ ଏଠି ଦେଖିପାରୁଥିବେ ସଣ୍ଡେ 21 ଅଗଷ୍ଟ 2022 ଲେଖା ହେଇଛି ଆମର। ଠିକ୍ ଅଛି, ତାହେଲେ ଏଠି ଆମର କ'ଣ ଲେଖିଦେଲା ଏଠି, restricted AWC can not be opened on Sunday. ତାମାନେ ଆମକୁ ପୁରା ତାଗିଦ କରାହେଇଯାଇଛି ଯେ ଆମେ ସଣ୍ଡେ ଦିନ ଓପେନ୍ କରିପାରିବାନି। ଠିକ୍ ଅଛି, ମୁଁ ଦେଖନ୍ତୁ ଏଇ AWC open ମୁଁ କ୍ଲିକ୍ କରୁଛି, କିନ୍ତୁ ଓପେନ୍ ହେଉନାହିଁ। ତ ଆମର AWC ଆମର ସେଦିନ ଆମର ଓପେନ୍ ହେଇପାରିବନି କି କ୍ଲୋଜ୍ ବି ଆମେ ସବମିଟ୍ କରିପାରିବାନି। ଯେପରି ଆମେ ଆଗେ କ୍ଲୋଜ୍ କି ଓପେନ୍ ଆମେ ସବମିଟ୍ ମାରିକିରି କରିଦେଉଥିଲେ, ସବମିଟ୍ କରିଦେଉଥିଲେ ଓପେନ୍ କି କ୍ଲୋଜ୍ କରିକିନା, କିନ୍ତୁ ଏବେ ତାହା ଆମେ କରିପାରିବାନି। ଠିକ୍ ଅଛି, ତାହେଲେ ଆମର ଏବେ କାମ କମିଯାଇଛି। ଆମର ସଣ୍ଡେ ଦିନ ଆମେ ଡେଲି ଟ୍ରାକିଂଟା ଆମେ କରବାନି। ଠିକ୍ ଅଛି ନା, ସଣ୍ଡେ ଦିନ ଆମେ ଡେଲି ଟ୍ରାକିଂଟା କରବାନି, କିନ୍ତୁ ତା ବାଦେ ଆମେ ସବୁ କାମ ଆମେ କରିପାରିବା, ଆମେ ପୋଷଣ ଟ୍ରାକର ଆମେ ସବୁ କାମ କରିପାରିବା। ତ ଠିକ୍ ଅଛି, ତାହେଲେ ଆମର ଏଇଟା ଥିଲା 15.0ର ଆମର ଅପଡ଼େଟ୍ଟା। ତ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଟିକେ କହିବା ପାଇଁ ଚାହୁଁଛି, ଆପଣମାନେ ଯେତେବେଳେ ବି ଆପ୍କୁ ଖୋଲିବେ, ମନେକର ବେନିଫିସିଆରୀ, ଆପଣ ବେନିଫିସିଆରୀକୁ ମୁଁ ଏଠି ଖୋଲିଦେଲି ଦେଖନ୍ତୁ, ତ ଆପଣ ରିଫ୍ରେଶ୍ ନିହାତି ମାରିଦେବେ। ରିଫ୍ରେଶ୍ ମାରିକିନା ହିଁ ଆପଣ ପୋଷଣ ଆପ୍ର ଆମର କାମ ଆପଣ ଷ୍ଟାର୍ଟ କରିବେ। ଠିକ୍ ଅଛି, ଆପଣ ଯେତେବେଳେ ବି ବେନିଫିସିଆରୀକୁ କ୍ଲିକ୍ କରିଦେଲେ ଆପଣଙ୍କର ବେନିଫିସିଆରୀ ବାହାରିଗଲେ, ତ ଆପଣ ରିଫ୍ରେଶକୁ ମାରିଦେବେ। ତାହେଲେ ରିଫ୍ରେଶକୁ ମାରିଦେଲେ ଆପଣଙ୍କର ଆପ୍ଟାରେ ଯାହା ବି ଯଦି ମନେକର କେଉଁ ଆପଣ ଠିକ୍ସେ ଆମେ କରିନଥିବା, ମନେକର ଆମର ଆପ୍ଟା ଠିକ୍ସେ ଚାଲୁନଥିବ କି କିଛି, ତାହେଲେ ଆମର ଆପ୍ଟା ଠିକ୍ ଭାବରେ ଆମର ଚାଲିବ। ଏଇ ଜିନିଷଟା ନିହାତି ଆପଣ କରିଦେବେ। ତ ଠିକ୍ ଅଛି, ତାହେଲେ ଚାଲୁନ୍ ତାହେଲେ ଆମର ଯେଉଁ ବେନିଫିସିଆରୀଙ୍କ ଆଧାର କାର୍ଡ଼ ଭେରିଫାଏଡ଼୍ ଏବେ ବି ଆମର ପ୍ରୋବ୍ଲେମ୍ ହେଉଥିଲା, ତ ସେ ପ୍ରୋବ୍ଲେମ୍କୁ ଆମେ ଚେକ୍ କରିଦେବା କେମିତି ଆମର ପ୍ରୋବ୍ଲେମ୍ ହେଉଛି, ସେଗୁଡ଼ିକୁ ଆମେ କରେକ୍ସନ୍ କରିବା। ଠିକ୍ ଅଛି ନା, ଆମେ ଏଇଟା ଦେଖିବା ତ ଆମର ଯେଉଁ ସିମ୍ବଲ୍ ସବୁ ରେଡ଼୍ରେ ଆମର ବାହାରିଯାଏ, ତ ତାହା କାହିଁକି ବାହାରେ ତାହା ସେଟା ବି ଆମେ ଜାଣିବା। ଏଇଟା ଦେଖନ୍ତୁ, ଏଇଠି ମୋର ଏଇଟା କିଶୋରୀ ବାଳିକାର ମନେକର ବେନିଫିସିଆରୀ ସବୁ କିଶୋରୀ ବାଳିକା। ଠିକ୍ ଅଛି, କିଶୋରୀ ବାଳିକା ସବୁ, ତ ତାଙ୍କର ଏଇଠି ମୁଁ ଏଇଠି ସାକ୍ର ମୁର୍ମୁ ଲେଖା ହେଇଛି। ତ ସାକ୍ର ମୁର୍ମୁର ମୁଁ ଭେରିଫାଇ କରୁଛି ତାର ଆଧାର କାର୍ଡ଼ଟାକୁ। ଦେଖ, ଆଧାର କାର୍ଡ଼କୁ ମୁଁ ଭେରିଫାଇ କରୁଛି। ତ ଏଇଠି ମୁଁ ତାର ଭେରିଫାଇ ମାରିଦେଲି। ତ data enter does not match with the Aadhaar details. ଏଇ ଯଦି ଆପଣଙ୍କର ଏପରି ସିମ୍ବଲଟା ବାହାରିଗଲା, ଠିକ୍ ଅଛି, ତାହେଲେ ଆଧାର ଡିଟେଲ୍ସ ସହିତ ତାର ମ୍ୟାଚ୍ କରୁନି ବୋଲି ଆପଣ ଜାଣିଯିବେ। ଏବଂ ତାର କୌଣସି ନିହାତି ଯେଉଁଠି ନା ଯେଉଁଠି ଆମେ ଭୁଲ କରୁଥିବା ଆଧାରଟା, ତ ଆମେ ସେଇଟାକୁ ଆମେ କରେକ୍ସନ୍ କରିଦେବା। କରେକ୍ସନ୍ କରି ଦେଇକିନା ଆମେ ତାକୁ ସବମିଟ୍ ମାରିଦେବା। ଯଦି ଆମେ କରେକ୍ସନ୍ କରିକି ସବମିଟ୍ ମାରିବା, ତାହେଲେ ନିହାତି ଆଧାରଟା ତାର ନେଇ ନେବ, ମାନେ ସବମିଟ୍ ହେଇଯିବ, ଭେରିଫାଇଡ଼୍ ହେଇଯିବ। ଯଦି ତଥାପି ମନେକର ଗୋଟେ ବେନିଫିସିଆରୀ ମୁଁ ତାର ସବୁ ଆଧାର କାର୍ଡ଼ଟାକୁ ଧରିକିନା ପୁରା ଗୋଟେ ଗୋଟେ ଜିନିଷ ମୁଁ ଚେକ୍ କରିଛି ଏବଂ ଚେକ୍ କରିକିନା ମୁଁ ସବମିଟ୍ ମାରିବି। ଠିକ୍ ଅଛି, ଏଇଟା ଦେଖନ୍ତୁ ସଞ୍ଜୁ ପାତ୍ର ଆଧାର କାର୍ଡ଼ ବି ଠିକ୍ ଅଛି, ତାର ନାଁ ବି ପୁରା କରେକ୍ଟ ଅଛି, ଡେଟ୍ ଅଫ୍ ବାର୍ଥ ବି କରେକ୍ଟ ଅଛି, ସବୁ କିଛି କରେକ୍ଟ ଅଛି। ଠିକ୍ ଅଛି ନା, ଆଉ ମୁଁ ତାର ଭେରିଫାଇ ଆଧାର ମାରୁଛି।
ଏଠି ଦେଖୁନ୍, ଭେରିଫାଇ ଆଧାର ମାରୁଛି, ତଥାପି "Data enter does not match with the Aadhaar details" ଯଦି ଏପରି ଲେଖିଦେଲା, ତାହେଲେ ଆପଣ ଜାଣିଯିବେ ଯେ ସେ କିଶୋରୀ ବାଳିକା ହୁଅନ୍ତୁ କିମ୍ବା ଗର୍ଭବତୀ ହୁଅନ୍ତୁ କିମ୍ବା ଆମର ଯେଉଁ ବେନିଫିସିଆରୀ ହୁଅନ୍ତୁ, ତାଙ୍କର ଦୁଇଟା ଆଧାର ନିହାତି ଥିବ। ମାନେ ଗୋଟେ କରେକ୍ସନ୍ ହେଇ ପାଇଁ ଯାଇଥିବ, ସେଟା ଅପଡ଼େଟ୍ ହେଇକି ଆସିନି। ଏଠି ଟିକେ ଭଲସେ ଧ୍ୟାନ ସେ ଶୁଣିବେ, ହେଲା। ଏଠି ଅପଡ଼େଟ୍ ହେଇକି ଯାଇଛି ଆଧାରଟା, କିନ୍ତୁ ସେଟା ଆସିନି। ତ ଅପଡ଼େଟ୍ ହେଇନାହିଁ ଯେହେତୁ ସେ ଆଧାରଟା, ତ ଆମେ ଆଉ ଯେଉଁ ନୂଆ ଆଧାରଟାକୁ ଧରିକିନା ଆମେ କରିଛେ, ତ ତାହେଲେ ସେ "Data enter does not match with the Aadhaar details" ବୋଲି ଲେଖିଦେବ। ଏଇଟା ଗୋଟେ ପ୍ରୋବ୍ଲେମ୍ ଆସୁଛି। ତାପରେ ଅଛି ଆଉ ଗୋଟେ ପ୍ରୋବ୍ଲେମ୍ ଆମର ଆସୁଛି, ଦେଖିବେ ଏଇଠି ଆମର ଆଉ ଗୋଟେ ବେନିଫିସିଆରୀ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଏଇଟା ଦେଖନ୍ତୁ, ଏଇଟା ହେଲା, ଠିକ୍ ଅଛି ନା? ଏଇଟା ଉମା ପାତ୍ର, ଏଇଟା ଉମା ପାତ୍ରର। ତ ଉମା ପାତ୍ରର ବି ଆମେ ଭେରିଫାଇ ମାରିଦେବା, ଦେଖିଦେବା ଯେ ଆମେ ତ ସବୁକିଛି ଠିକ୍ଠାକ୍ ମାରିଛେ, ତ ଆମେ ଭେରିଫାଇ ମାରିଦେବା ଆଧାରଟା। ତ ମୁଁ ବାହାରି ତ ଏଠି କି ଲେଖିଲା? "Invalid Aadhaar number." Invalid Aadhaar number, ତାମାନେ ଏଇ ନମ୍ବରରେ କୌଣସି ଆଧାର କାର୍ଡ଼ ମାନେ ଇସ୍ୟୁ କରାଯାଇ ନାହିଁ। ଏଇ ନମ୍ବରରେ ଆଧାର କାର୍ଡ଼ ଇସ୍ୟୁ କରାଯାଇ ନାହିଁ। ତ ନିହାତି ଆମର ଆଧାର କାର୍ଡ଼ ନମ୍ବରଟା ଭୁଲ ଅଛି। ତ ତେଣୁ କରିକି ଆମେ ଆଧାର କାର୍ଡ଼ଟାକୁ କରେକ୍ସନ୍ କରିକି ସବମିଟ୍ ମାରବା ଯେ ଆମର କେଉଁଠି ଭୁଲ ଅଛି। ଏହିପରି ତାହେଲେ ଆମର ଯଦି ମନେକର ଆପଣଙ୍କର ବି ସେହିପରି ଦେଖେଇଦେଲା, ଯଦି ଇନଭ୍ୟାଲିଡ଼ ଦେଖେଇଦେଲା, ତାହେଲେ ଆପଣ ଜାଣିପାରିବେ ଯେ ତାର ଆଧାର ନମ୍ବରଟା ନିହାତି ଆପଣ କୌଣସିଟା ଭୁଲ କରିଥିବେ। ଆଉ ତାକୁ ରାଇଟ୍ ଆଧାର ଯଦି ଆପଣ ନମ୍ବରଟା ବି ଠିକ୍ସେ ଆପଣ ସବମିଟ୍ କରିବେ, ତାହେଲେ ଆଧାର ସବମିଟ୍ ନେଇଯିବ। ଠିକ୍ ଅଛି। ତାହେଲେ ଏହିପରି ଆମର ପ୍ରୋବ୍ଲେମ୍ କିଛି ଆଧାର କାର୍ଡ଼ରେ ଦେଖାଯାଉଛି। ତାପରେ ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି ଯେ ଆମର ଗର୍ଭବତୀ ଯେଉଁମାନେ କି ମାନେ ବାହାରୁ ଆସୁଛନ୍ତି, ମନେକର ଆମର କେଉଁଠି କାମ କରିବା ପାଇଁ ଯାଇଛନ୍ତି ଆଉ ସେମାନେ ଆସୁଛନ୍ତି ଆଉ ଆସିକିନା ଆମର ଏଣ୍ଟ୍ରି ହେଉଛନ୍ତି, ଆର୍ ଆମେ ବି ଏଣ୍ଟ୍ରି କରୁଛେ, ଯେହେତୁ ଗାଁରଟା ତ ମନା କରିପାରିବାନି, ଆମେ ଏଣ୍ଟ୍ରି କରିଦେଉଛେ। ତ ସେ କ୍ଷେତ୍ରରେ ଯଦି ମନେକର ଆପଣଙ୍କର ସେ ବେନିଫିସିଆରୀର ଆଧାରରେ ବି କିଛି ପ୍ରୋବ୍ଲେମ୍ ଏମିତି ଦେଖାଏ, ତାହେଲେ ଆପଣ ଜାଣିଯିବେ ଯେ ସେ ବେନିଫିସିଆରୀଟା ନିହାତି ଅଲଗା ଜାଗାରେ ବି ସେ ଏଣ୍ଟ୍ରି ହେଇଛି। ତ ଦେଖବା, ଏଠି ଦେଖନ୍ତୁ, ଗର୍ଭବତୀଟା ସେଟା ପମା ସରେନ, ଏତାର ଭେରିଫାଇଡ଼ ହେଇପାରୁନି। ତ ଏଠି ଆମେ କ'ଣ ପ୍ରୋବ୍ଲେମ୍ ହେଉଛି ତାହା ବି ଦେଖିଦେବା। ଏଠି ଦେଖନ୍ତୁ, ଏଠି ଅପଡ଼େଟ୍ ତାର କହୁଛି, ଭେରିଫାଇ ଜାଗାରେ, ଆଧାର ଭେରିଫାଇ ଜାଗାରେ ତାର ଅପଡ଼େଟ୍ ଲେଖା ହେଇଛି। ଠିକ୍ ଅଛି। ତାହେଲେ ଆମେ ସେ କହୁଛି ଅପଡ଼େଟ୍ କର ତାର ପୁରା ତାର ମାନେ ଯେଉଁ ଆମେ ତାର ଯାହା ବି ପେଜ୍ଟାକୁ ଆମେ ପୁରା ଅପଡ଼େଟ୍ କରିବା, ତାର ପେଜ୍ଟା, ତାର ଯେଉଁଠି ଆମେ ତାର ପୁରା ଡିଟେଲ୍ସ ଲେଖା ହେଇଛି, ତାର ଡିଟେଲ୍ସ। ତ ଏଇଠି ଆମେ ଦେଖିଦେଉଛେ ଆମେ କ'ଣ ପ୍ରୋବ୍ଲେମ୍ ଅଛି। ତାର ନାଁଟା ଆଧାର କାର୍ଡ଼ ସହିତ ପୁରା ମ୍ୟାଚ୍ କରୁଛି ଆଉ ଏଇଟା ବି ଠିକ୍ ଅଛି। ତ ଆଧାର କାର୍ଡ଼ ନମ୍ବରଟା ତାର ଭୁଲ ଅଛି। ତ ଠିକ୍ ଅଛି, ତାର ଆଧାର କାର୍ଡ଼ ନମ୍ବରଟାକୁ ଆମେ ଠିକ୍ କରିକି ସବମିଟ୍ କରିବା ଏବେ। ତାହେଲେ ଆମେ ଆଧାର କାର୍ଡ଼ଟାକୁ ତାର ପୁରା ଠିକ୍ସେ ସବମିଟ୍ କରିଦେବା। ଏଇଟା ତ ଠିକ୍ସେ ମାନେ ଆଧାର କାର୍ଡ଼ଟାକୁ ଠିକ୍ସେ ଆମେ କରିଦେଲେ ଟାଇପ୍, ଏବେ ଆମେ ସବମିଟ୍ ମାରିଦେବା। ଦେଖନ୍ତୁ, ମୁଁ ସବମିଟ୍ ମାରିଲି। ଏଇଠି ଆପଣ ଉପରେ ଦେଖୁନ୍, ସ୍କ୍ରିନ୍ର ଉପରେ ତାର କ'ଣ ଲେଖୁଛି? Beneficiary Aadhaar already exited. ଠିକ୍ ଅଛି। ଆଉ ଥରେ ଦେଖେଇଦେବି ମୁଁ ଆପଣଙ୍କୁ। ହେଲା, ତାହେଲେ ବେନିଫିସିଆରୀ ଆଧାର ଅଲରେଡ଼ି ଏକ୍ଜିଟେଡ଼ ବୋଲି ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ ଦେଖେଇବି। ଆପଣ ଟିକେ ଧ୍ୟାନ ଦେବେ, ଉପରେ ନିହାତି ଦେଖିବେ ଆମର, ଠିକ୍ ଅଛି, ସ୍କ୍ରିନ୍ର ଉପରେ ନିହାତି ଦେଖିବେ। ତାହେଲେ ଏଇଟା ଏବେ ଦେଖିବେ ଆପଣ ଉପରେ ସ୍କ୍ରିନ୍ ଉପରେ ଦେଖୁଥିବେ, ହେଲା, ସ୍କ୍ରିନ୍ ଉପରଟାରେ ଦେଖୁଥିବେ, ମୁଁ ସବମିଟ୍ ମାରୁଛି। ଏଇଟା ଦେଖ, ବେନିଫିସିଆରୀ ଆଧାର ଅଲରେଡ଼ି ଏକ୍ଜିଟେଡ଼ ହେଲା, ଏକ୍ଜିଟ୍ସ ଲେଖିଛି। ତାହେଲେ ବେନିଫିସିଆରୀ ଆଧାର ଅଲରେଡ଼ି ଏକ୍ଜିଟ୍ସ ଲେଖିଛି ମାନେ ଏ ବେନିଫିସିଆରୀଟା ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ରରେ ଯେତେବେଳେ ସେ ଏଣ୍ଟ୍ରି ହେଉଛି, ତା ଆଗରୁ ସେ ଏଣ୍ଟ୍ରି ହେଇଯାଇଛି। ସେ ନିହାତି ଏଣ୍ଟ୍ରି ଅଲଗା କୌଣସି ଅଙ୍ଗନବାଡ଼ିରେ ହେଇଛି, ତାପରେ ସେ ଆପଣଙ୍କ ପାଖକୁ ଆସିକିରି ସେ ଆପଣଙ୍କ ପାଖରେ ବି ଏଣ୍ଟ୍ରି ହେବା ପାଇଁ ଚାହୁଁଛି। ତ ଏହିପରି କ୍ଷେତ୍ରରେ ଆପଣ ତାକୁ ଏଣ୍ଟ୍ରି କରିବେନି, ଯେହେତୁ ଆମେ ପୋଷଣରେ ଥରେ ମାତ୍ର ଗୋଟେ ବେନିଫିସିଆରୀକୁ ଆମେ ଏଣ୍ଟ୍ରି କରିପାରେ, ଆଉ ଆପଣଙ୍କର ଆପ୍ରେ ତାହା ନେବନି ବିଲକୁଲ। ତାକୁ ଆପଣ ଯେତେ ଚାହିଁଲେ ବି ତାକୁ ଆପଣ ମାନେ ଏଣ୍ଟ୍ରି ମାରିପାରିବେ ନାହିଁ। ଠିକ୍ ଅଛି। ତାହେଲେ ଏହିପରି ହେଲା ଆଜିକାର ଆମର ପ୍ରୋବ୍ଲେମ୍ ଯେଉଁ ଆସୁଛି ଆମର ଆଧାର କାର୍ଡ଼ରେ। ଆମେ ବେନିଫିସିଆରୀମାନଙ୍କୁ ଆମେ ଯେତେ ଚାହୁଁଛେ ଯେ ଆମର 100% ହେଉ, କିନ୍ତୁ 100% ହେଉନାହିଁ, କାହିଁକି ନା ଆମର ଏହିପରି ପ୍ରୋବ୍ଲେମ୍ ସବୁ ରହିଯାଉଛି।
ତ ଏଇ ପ୍ରୋବ୍ଲେମ୍ ସବୁ ଆପଣଙ୍କର ସଲ୍ଭ କରିବା ପାଇଁ ହେଲେ ଆପଣମାନଙ୍କୁ ସେଇ ଅନୁଯାୟୀ ହିଁ କାମ କରିବା ପାଇଁ ପଡ଼ିବ। ଆଧାର କାର୍ଡ଼କୁ ଆପଣ ଧରିକି ଆପଣ କାମ କରିବେ, ତାହେଲେ ଆପଣଙ୍କର ବିଲକୁଲ ଭୁଲ ହେବ ନାହିଁ। ଆଉ ଯଦି ମନେକର ଯେଉଁ ବେନିଫିସିଆରୀ ମାନେ ଆଧାର କାର୍ଡ଼କୁ ଚେଞ୍ଜ ଚାଞ୍ଜ କରିଛନ୍ତି, ମନେକର ତାଙ୍କର କିଛି ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରାହେଇଛି କି ତାଙ୍କ ନାଁଟାକୁ କରେକ୍ସନ୍ ପାଇଁ ଦେଇଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ମାନେ ଆଧାର କାର୍ଡ଼ ଦେଖେଇବନି, ଯେହେତୁ ନୂଆ ଆଧାର କାର୍ଡ଼ଟା ତାଙ୍କର ଅପଡ଼େଟ୍ ହେଇକି ଆସିନି। ଠିକ୍ ଅଛି, ତ ସେପରି ହିଁ ପ୍ରୋବ୍ଲେମ୍ ବି ଫେସ୍ କରୁଛୁ। ତେଣୁ କରିକି ସେ ପ୍ରୋବ୍ଲେମକୁ ଆପଣ ସେପରି କରି ଆପଣ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ। ତ ଠିକ୍ ଅଛି, ତାହେଲେ ମୁଁ ରଖୁଛି, ଦେଖା ହେବ।